ମନ୍ଦାର ଫୁଲ ଉପରେ ବହୁତ ଜଣଙ୍କର କମେଣ୍ଟ ପଢ଼ୁଥିଲି। ବହୁତ ଜଣ କହୁଛନ୍ତି କି ଲଙ୍ଗ୍ ଭିଡ଼ିଓ ଗୋଟେ ଆଣନ୍ତୁ, ଯେଉଁଥିରେ ବହୁତ ସାରା ମନ୍ଦାର ଫୁଲ ଫୁଟିଥିବ, ଆଉ ତା'ର ଗୋଟେ ଲଙ୍ଗ୍ ଭିଡ଼ିଓ କରିକି କୁହନ୍ତୁ କେଉଁଟା କେତେ ଦାମ୍ ଆସିବ। ପ୍ରକୃତରେ ହେଉଛି ମୋର ସବୁଠୁ ବହୁତ ହି ଦାମୀ ଆସିବ ଘଣ୍ଟି ମନ୍ଦାର, ଯାହାକୁ ଆମେ ଲଣ୍ଠନ ମନ୍ଦାର କୁହନ୍ତି ବା ବେଲ୍ ହିବିସ୍କସ୍ କୁହନ୍ତି। ବହୁତ ଜଣ ତାକୁ ଝୁମକା ଫୁଲ ବି ମଧ୍ୟ ବହୁତ ଆଡ଼େ କହୁଛନ୍ତି। ତ ସେଇ ମନ୍ଦାରଟା ମୋର ସବୁଠୁ ରେଟ୍ ଅଧିକା ରହୁଛି। ଗୋଟେ ହେଉଛି ମୁଁ ଆଣିଥିଲି ତା'ର ଗୋଟେ ଅଲଗା କଲର୍, ଯେଉଁଟାକି ହେଉଛି 60-70 ଟଙ୍କାରେ ହେଉଛି ମିଳିଥିଲା। କିନ୍ତୁ ଆଉ ଗୋଟେ ଆସିଛି, ଯେଉଁଟାକି ଆମର ନୂଆ ଆସିଛି, ସେଇଟା ହେଉଛି 190 ଟଙ୍କା। ବାକି ରହିଲା ଯେତିକି ବି ମନ୍ଦାର ମୋ ପାଖରେ ଅଛି, ଥୋପା ମନ୍ଦାର ବି ମଧ୍ୟ ବହୁତ ରେଟ୍ ଆସିବ, ଯେମିତି 160 ଟଙ୍କା ଭିତରେ ବୋଧ ହୁଏ। କିନ୍ତୁ ଧଳା ଥୋପା ମନ୍ଦାର ଯେହେତୁ ମୁଁ କିଣି ନାହିଁ, ସେଥିପାଇଁ ତା'ର ପ୍ରକୃତ ରେଟ୍ ମୁଁ ଜାଣିନି। ବୋଧ ହୁଏ ନର୍ସରୀରେ ବୁଝିଥିଲେ ବହୁତ ଜାଣିପାରିଥାନ୍ତି। ନର୍ସରୀରେ କିନ୍ତୁ ତା'ର ଏତେ କଲେକ୍ସନ୍ ମୁଁ କାହିଁ କେବେ ଦେଖିବାକୁ ମିଳୁନି। ତଥାପି ମୁଁ ଯେଉଁଠି ଯେତେବେଳେ ନର୍ସରୀ ଯାଏ, ମୁଁ ପ୍ରାୟ ମନ୍ଦାର ଗଛର ଯାହା ମୋ ପାଖରେ ଅଛି ତା'ର ରେଟ୍ କିଛି ବୁଝି ଆସେ ଆପଣମାନଙ୍କ ପାଇଁ। ଯେମିତି ଆପଣମାନେ ବହୁତ ଜଣ ପଚାରନ୍ତି, ୟାର ଦାମ କେତେ, ତା'ର ଦାମ କେତେ, ଏମିତିଆ ପଚାରନ୍ତି। ଦେଶୀ ମନ୍ଦାର ତ ଏମିତି ଡାଳରୁ ଲଗେଇଛି ଯେହେତୁ, ତା'ର ତ ଆପଣ ନର୍ମାଲି 40 ଟଙ୍କା ଭିତରେ ବୋଧେ ନର୍ସରୀରେ ପାଇଯିବେ, ଯଦି ବି ମାନେ ନର୍ସରୀରୁ କିଣୁଛନ୍ତି। ଆଉ ଯେତିକି ଆମର ହାଇବ୍ରିଡ଼ ମନ୍ଦାର ଥାଏ, ସେଗୁଡ଼ା 60 ଟଙ୍କା 70 ଟଙ୍କା ଭିତରେ ବୋଧେ ଆସିବ। ଥୋପା ମନ୍ଦାର ତା ଟିକେ ଦାମ ଟିକେ ଅଧିକା ଆସେ, 100 ଟଙ୍କା ଉପରକୁ ଟିକେ ରହେ ଥୋପା ମନ୍ଦାର। ଥୋପା ମନ୍ଦାର ମୋ ପାଖରେ 5ଟା ଭେରାଇଟି ଅଛି। ଗୋଟେ ଧଳା ଥୋପା, ବାଇଗଣୀର ଥୋପା, ଆଉ ଗୋଟେ ହେଲା ହେଉଛି ମୋର ନାଲିର ଥୋପା, ଯେଉଁଟାକି ହେଉଛି ହାଇବ୍ରିଡ଼ ଭେରାଇଟି, ନାଲି ଆଉ ଧଳା ତାର ପାଖୁଡ଼ା ମିକ୍ସ ବାଲା। ଆଉ ଗୋଟେ ପୁରା ନର୍ମାଲ ଦେଶୀ ଶ୍ଵେତ ମନ୍ଦାର ଯେଉଁ କୁହନ୍ତି, ଆଉ ଗୋଟେ ଶ୍ଵେତ ମନ୍ଦାର ଗୋଟେ ଛୋଟ ମିନି ଭେରାଇଟି ଯେଉଁଟା ନୂଆ ଲଗେଇଛି ଏବେ ଡାଳ ଖଣ୍ଡେ ଦିଦି ପାଖରୁ ଆଣିକି। ଆଉ ଗୋଟେ ହେଲା ଯେଉଁଟାକି ଆମେ କମଳା ରଙ୍ଗର, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି ସେଇ କମଳା ରଙ୍ଗର ଥୋପା ମନ୍ଦାରକୁ। ତ ସେ ଭିଡ଼ିଓ ଯେତେବେଳେ ବି ଛାଡ଼େ, ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି, ବହୁତ ଭଲ ଭଲ କମେଣ୍ଟ। ତ ସେଇଥିରେ ଆପଣ ଢେର ସାରା ଭଲ ପାଇବା ଦିଅନ୍ତି, ମୁଁ ଦେଖେ। ତ ସେଥିପାଇଁକା ସେ ମନ୍ଦାରଟା ବି ମଧ୍ୟ ଲାଗିଛି। ତ ଏଇ 5-6 ପ୍ରକାର ମନ୍ଦାର ଥୋପା ଉପରେ ଲାଗିଛି, ବାକି ଯେତିକି ପାଖୁଡ଼ିଆ। ତ ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖିଲେ ପୁରା ଭିଡ଼ିଓଟି ଆପଣ ଜାଣିପାରିବେ ମୋ ପାଖରେ କେତେ ପ୍ରକାର କ'ଣ ମନ୍ଦାର ଅଛି ଆଉ କ'ଣ କ'ଣ ସବୁ ଫୁଲ ଅଛି ଏବେ ବାହାରୁଛି। କାରଣ ବଗିଚାଟା କେବଳ ଆମର ମନ୍ଦାର ଫୁଲକୁ ନେଇକି ସୁନ୍ଦର ଦେଖାଯାଏନି, ଏମିତି ବେଳେବେଳେ କିଛି ଛୋଟ ଛୋଟ ଫୁଲକୁ ବି ନେଇକି ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ହେଉଛି ମୋର ବାଇଗଣୀ ରଙ୍ଗର ମନ୍ଦାର, ପାଖୁଡ଼ିଆ ମନ୍ଦାର, ଥୋପା ବି ଅଛି। ଆପଣମାନଙ୍କୁ ଭିଡ଼ିଓ ଶେଷରେ ପ୍ରାୟତଃ ଦେଖେଇବି, ଚେଷ୍ଟା କରିବି। ଛୋଟ କ୍ଲିପ୍ଟି ନେଇଛି ଯେହେତୁ ରଖିଛି, ଆପଣମାନଙ୍କୁ ଦେଖେଇବି। ବ୍ରହ୍ମକମଳ ଠାରୁ ନେଇକି ଚମ୍ପା ଫୁଲ ଠାରୁ ନେଇକି ରାଧା ତମାଳ, ତା ସାଥିରେ କୃଷ୍ଣା କମଳ, ଦେଶୀ ମନ୍ଦାର ଠାରୁ ନେଇକି ନାଗଚମ୍ପା, ପ୍ରତ୍ୟେକଟି ଫୁଲ ଫୁଟୁଛି ମୋର ଛୋଟ ଗାର୍ଡ଼େନରେ। ଛାତ ଉପରେ ଛୋଟ ଛୋଟ ଗ୍ରୋ ବ୍ୟାଗ୍, ଛୋଟ ଛୋଟ କୁଣ୍ଡ, ଅଳ୍ପ ବହୁତ ମାଟି। ତା ସାଥିରେ ବହୁତ ଜଣ ମୋତେ ଏବେ କମେଣ୍ଟ ବି ମଧ୍ୟ କରିଛନ୍ତି। ବହୁତ ଜଣ ଭଉଣୀ ଜଣେ ଏବେ କମେଣ୍ଟ କରିଛନ୍ତି କି ତୁମେ ମାଟି ଏତେ କେଉଁଠୁ ଆଣୁଛ? ମାଟି ପ୍ରକୃତରେ ମୁଁ ସବୁ ମାଟିରେ ମୁଁ ହେଉଛି ପନିପରିବା ଗଛ କିମ୍ବା ହେଉଛି ଫୁଲ ଗଛ ଯେଉଁ ଲଗାଉଛି, ଖାଲି ମାଟିରେ ନୁହଁ। କୋକୋପିଟ୍ କିଛି କିଣିକି ଆଣିଥାଏ, ଯାହାକୁ ଆମେ ନଡ଼ିଆ କତା ଗୁଣ୍ଡ କୁହନ୍ତି। ଆଉ କିଛି ମୁଁ ହେଉଛି ଭର୍ମି କମ୍ପୋଷ୍ଟ ନିଜେ ପନିପରିବା ଚୋପାକୁ ତାକୁ ପଚେଇକି ରଖିକି ତା'ର କିଛି ଖତ ବନେଇଥାଏ, ଯେଉଁଥିରେ ମୋର କିଛି ଅଳ୍ପ ବହୁତ ସାହାଯ୍ୟ ହେଇଯାଏ। କିଛି ଗଛ ଅଲଗା ଲାଗିଯାଏ, ନୂଆ ଗଛ ଭଲ ଟିକେ ଟିକେ ଅଧିକା ଗଛ ଲଗେଇ। ବେଳେବେଳେ ତ ଏଇ ଗଛର ମାଟି ଅଭାବ ପାଇଁ ମୁଁ ପତ୍ର, ଶୁଖିଲା ପତ୍ର, ଚମ୍ପା ପତ୍ର, ପିଜୁଳି ପତ୍ର, ଯାହା ଯେତେବେଳେ ପତ୍ର ବି ପଡ଼େ ଛାତ ଉପରେ, ତାକୁ ଖରକି ଖାରକି ଗୋଟେ ବୁରାରେ ପୂରେଇକି ରଖେ। ସେ ଟିକେ ଭଲ ଭାବରେ ଖତ ହେଇଗଲା ପରେ ପୁରା ମାଟି ଭଳିଆ ହେଇଯାଏ ଯେତେବେଳେ, ତାକୁ ଖରାରେ ଶୁଖେଇକି ପୁଣି ମୁଁ ଗଛରେ ବ୍ୟବହାର କରିଦିଏ। ସେ ବି ମଧ୍ୟ ଟିକେ ଆଡ଼ଜଷ୍ଟ ହେଇଯାଏ ମୋତେ ପ୍ରକୃତରେ। ତ ଟଗର ଉପରେ ମୋର ସବୁ ପ୍ରକାର ଟଗର ମୋର ଛାତ ଉପରେ ଲାଗିନି। ଛାତ ଉପରେ କେବଳ ମିନି ଥୋପାଟା ଲାଗିଛି। ବାକି ଯେଉଁଟା ଏଇଟା ଦେଖୁଛନ୍ତି, ଯେଉଁ ଥୋପାଟା, ସେଇଟା ଲାଗିଛି, ଯେଉଁଟାକି 12 ମାସେ ଫୁଲ ଫୁଟୁଛି। ବାକି ଯେତିକି ଦେଖୁଛନ୍ତି ନା ଟଗର, ମିନି ଟଗର ଠାରୁ ନେଇକି ଆରମ୍ଭ କରି ଦେଶୀର ଯେଉଁ ଟଗର, ମଞ୍ଜି ଟଗର ଆଉ ଥୋପା ଚାନେଲର ଯେଉଁ ଆଉ ଗୋଟେ ପାଖୁଡ଼ିଆ ଟଗର, ସେ ସବୁ ତଳେ ଲାଗିଛି ହେଇଯିବ। ସେଥିପାଇଁ ମୁଁ ତାକୁ ଟିକେ ହାଲକା ଇଟା ଫିଟା ଦେଇକିରି, ପଟା ଦେଇକିରି ତାକୁ ଟିକେ ଓଜନ କମେଇବା ପାଇଁ ଟିକେ ଏମିତିଆ ରଖିଛି। ଆଗକୁ ଆପଣମାନଙ୍କର ବହୁତ ଜଣଙ୍କର ରିକ୍ୱେଷ୍ଟ ରହିଲାଣି ଷ୍ଟାଣ୍ଡ ଆଣିବା ପାଇଁ, ତ ବହୁତ ଶୀଘ୍ର ଷ୍ଟାଣ୍ଡ ବି ଆଣିବି, ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିବି। ଆଗକୁ ସେ ଉପରେ ବି ଭିଡ଼ିଓ ଆଣିବି, କେମିତି କ'ଣ ଡେକୋରେଟ୍ କରୁଛି। ତ ଥୋପା ହେଉଛି କନିଅରି ଫୁଲ ଫୁଟୁଛି, ତା ସାଥିରେ ଥୋପାର ହଳଦିଆ ଏମିତିଆ ନର୍ମାଲ୍ ଯେଉଁଟାକି ପୁରା ପତଳା ପାଖୁଡ଼ା ମିନି ଭେରାଇଟି କନିଅରି, ସେ ବି ଫୁଟୁଛି। ପେନ୍ଥି କନିଅରି ଯେଉଁଟାକି ପୁରା ମୋଟା ପାଖୁଡ଼ା, ସେ ବି ଫୁଟୁଛି। ତା ସାଥିରେ ଏମିତିଆ ଘିଅ କଲର୍ କନିଅରି ବି ଫୁଟୁଛି ବହୁତ ଗୁଡ଼ାଏ। ତା ସାଥିରେ ମୋର ବାଇଗଣୀ ରଙ୍ଗର ଦୁଇ ପ୍ରକାର ଫୁଲ ଫୁଟୁଛି, ଫିକା ବାଇଗଣୀ, ଗାଢ଼ା ବାଇଗଣୀ। ଆଉ ସବୁଠୁ ମୋତେ ଭଲ ଲାଗେ ଏଇ ଥୋପା ହଳଦିଆ ରଙ୍ଗର ଯେଉଁ କନିଅରିଟା ବହୁତ ଭଲ ଲାଗେ। ଆପଣମାନଙ୍କର ବହୁତ ଜଣଙ୍କର ବି ଏଇ ଥୋପା କନିଅରି ପାଇଁ ବହୁତ ଅର୍ଡ଼ର ବି ଆସିଥିଲା। ଯେତେବେଳେ ମୁଁ ମେସୋରେ ପାର୍ସଲ୍ କରୁଥିଲି, ଗଛ ଗୁଡ଼ାକ ସବୁ ଦେଉଥିଲି, ସେତେବେଳେ ଆପଣମାନଙ୍କର ବହୁତ ଜଣଙ୍କର ଏଇ ଗଛ ଉପରେ ଆସିଥିଲା ଡିମାଣ୍ଡ, ତ ସେଥିପାଇଁ ଚାରା ବନେଇକି ଦେଇଥିଲି। ଏବେ ବି ମଧ୍ୟ ଆପଣମାନଙ୍କର ବହୁତ ଜଣଙ୍କର ଏସବୁ ଗଛକୁ ନେଇକି ଆସୁଛି ଅର୍ଡ଼ର, କିନ୍ତୁ ମୁଁ ଏସବୁକୁ ମୁଁ ଆଉ ଅର୍ଡ଼ର ଦେଉନାହିଁ, କାରଣ ମୁଁ ମେସୋରେ ବହୁତ ପ୍ରୋବ୍ଲେମ୍ ହେଲା, ମାନେ ଯେମିତିକା ହେଉଛି ପେମେଣ୍ଟ କ୍ଲିଅର୍ ହେଲାନି, ବହୁତ ହି ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ମେସୋ ID ବନ୍ଦ କରିଦେଇଛି। ତା ସହିତ ମୁଁ ଏବେ ହେଉଛି ନର୍ସରୀରେ କିଛି ଦେଉଛି ଡାଇରେକ୍ଟ ଭାବରେ, ଯାହାକି ମୋର ପାଖରେ ଯେତେବେଳେ ଥାଏ ଗଛ କିଛି ଏକ୍ସଟ୍ରା ମୁଁ ତାକୁ ଦେଇଦିଏ, ଆଉ ଦେଇଦେଇକି କିଛି ମୋ ପାଖରେ ଯେଉଁଗୁଡ଼ାକ ନଥାଏ ମୁଁ କିଛି ନେଇ ଆସେ ନର୍ସରୀରୁ। ବେଳେବେଳେ ପଇସାଟା ମ୍ୟାଟର୍ କରେନି, କିନ୍ତୁ ପଇସା ନ ଆଣିକି ମୁଁ ଗଛ ହିଁ ନେଇ ଆସେ, ଯେମିତି ମୋ ପାଖରେ ଗୋଟେ ଭଲ ଗଛଟିଏ ରହିବ ଆଉ ସେଇ ଗାର୍ଡ଼େନରୁ ବାହାରୁଥିବା ପଇସା ସେଇ ଗାର୍ଡ଼େନରେ ହିଁ ଲାଗିବ। ବାକି ରହିଲା ମୋର ଟଗର, ଦେଖନ୍ତୁ ଏଇଠି ଆପଣଙ୍କୁ ମୁଁ ଦେଖେଇଛି ହାତ ପାପୁଲିରେ ରଖିକି 5 ପ୍ରକାର ଟଗର। ଆହୁରି ନୀଳ ଟଗର ମୁଁ ଆପଣମାନଙ୍କୁ ଏବେ ଦେଖେଇ ପାରୁନି, କାରଣ ନୀଳ ଟଗରଟା ଏବେ ଫୁଟୁନି। ଶୀତ ଦିନରେ ସେଇଟା ଫୁଲ ଫୁଟିବା ଆରମ୍ଭ କରିବ। ଏବେ ଗଛଟା ଟିକେ ବଢ଼ୁଛି, ଛୋଟ ଗଛଟିଏ ଲଗେଇଥିଲି ଯେହେତୁ ଟିକେ ଏବେ ବଢ଼ୁଛି। ତା ସାଥିରେ ପିଙ୍କ ଟଗର ଯେଉଁଟାକି ମୁଁ ଛୋଟ ଡାଳଟେ ଲଗେଇଥିଲି, ଆଉ ଡାଳ ଲଗେଇଲା ବେଳେ ମୁଁ ଦେଖେଇଥିଲି କି ଡାଳରୁ ସବୁ ପତ୍ର ବାହାର କରିବା ଦରକାର। ତ ପତ୍ର ଯେହେତୁ କାଟିକି ସବୁ ବାହାର କରିଦେଇଥିଲି, ଏବେ ଟିକେ ଟିକେ କଅଁଳୁଛି, ଆଉ ସମୟ ସେଟା ବି ମଧ୍ୟ ଲାଗିବ ଟିକେ। ହେଉଛି ସେଇଟା ସମୟ ହେଲେ ସେଇଟା କିନ୍ତୁ 12 ମାସ, କିନ୍ତୁ ଟିକେ ସମୟ ଲାଗୁଛି ଗ୍ରୋଥ୍ ହେବାକୁ। ଭିଡ଼ିଓ ଆରମ୍ଭରେ ଆପଣମାନଙ୍କୁ ମୁଁ କହିଥିଲି କି ହେଉଛି ମୋର ଆଜି କିଛି ଛୋଟ ଛୋଟ କାହାଣୀ ଆପଣମାନଙ୍କୁ କହିବି, ଯେମିତିକା ମୋର କିଛି ଛୋଟ ଛୋଟ ଗଛ ଉପରେ ଯେତିକି ମୁଁ କରିଛି କଷ୍ଟ। ବହୁତ ଜଣ ଚାଲି ଆସନ୍ତି, କିନ୍ତୁ ମୋର ଭିଡ଼ିଓ ଦେଖିଦିଅନ୍ତି, ଭିଡ଼ିଓ ଦେଖି ବହୁତ ପ୍ରକାର ସଜେଷ୍ଟ କରନ୍ତି, ବହୁତ ଭଲ ଭଲ କମେଣ୍ଟ କରନ୍ତି। ଆଉ ବହୁତ ଜଣ ଅଛନ୍ତି ଏମିତି ଖରାପ କମେଣ୍ଟ କରନ୍ତି କି ତୁମେ ଏ ଗଛ ଏମିତି କାହିଁ ଲଗାଉଛ, ସେମିତି କାହିଁ ଲଗାଉଛ। ଗୋଟେ ଛୋଟ ଗଛରୁ ବଡ଼ କରିବା, ତାକୁ ଛୋଟ ଖଣ୍ଡ ଡାଳରୁ ଆଶା ରଖିକି ତାକୁ ବଡ଼ କରିବା, ସେଇଟା ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଯଦି ଆପଣମାନେ ଗଛ କେହି ଲଗେଇଥିବେ ପ୍ରାୟତଃ ମୋ କଥା ବୁଝିପାରୁଥିବେ। ତ ଗଛଟାକୁ ଆମେ କେମିତି ଖାଦ୍ୟ ଦେବା, ବର୍ଷା ଦିନରେ କ'ଣ କରିବା, କେମିତିକା ତାକୁ ହେଉଛି ପାଣି ଜମିବନି ବୋଲି କ'ଣ ଦେଲେ ହେଉଛି କୁଣ୍ଡରେ ଅଧିକା ପାଣି ଜମିବନି, ପଚିବନି, ତ ସେସବୁକୁ ଧ୍ୟାନ ଦେବା। ତା ସାଥିରେ ପଟ୍ କେମିତିକା ସାଇଜ୍ ନେବା ପ୍ରତ୍ୟେକଟି ଗଛ ପାଇଁ, କେଉଁ ଗଛକୁ ମଏଶ୍ଚର ଡ୍ରାଏ ହେଇଗଲା, କେଉଁ ଗଛର ହେଉଛି ଯେମିତିକା ନର୍ମାଲ୍ ଟେମ୍ପରେଚର୍ ଦରକାର, କେଉଁଟା ଟିକେ ଅଧିକା ଦରକାର, ତ ଏସବୁକୁ ଟିକେ ଧ୍ୟାନ ରଖିବା ନା ବହୁତ କଷ୍ଟ, ମାନେ ଏଇଟା ଛୋଟ କଥା ନୁହଁ। ଯେମିତିକା ଲଣ୍ଠନ ମନ୍ଦାର ଗଛ ନା ବହୁତ ହି ପତଳା ପତ୍ର ୟାର। ତ ଜଣେ ଭଉଣୀ ଜଣଙ୍କୁ ମୁଁ କମେଣ୍ଟ କରିଥିଲି କି ଲଣ୍ଠନ ମନ୍ଦାର ଗଛର ଯେହେତୁ ସେ ପଚାରିଥିଲେ, ମୋତେ ଲାଗୁଛି ନେକ୍ସଟ ଇୟର୍କୁ ବୋଧେ ସେଇ ପିଙ୍କ ଟଗର ଆଉ ତା ସାଥିରେ ମୋର ବିଭିନ୍ନ ପ୍ରକାର ଧଳା ରଙ୍ଗର ଯେଉଁ ଟଗର ସବୁ ଲଗେଇଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବା ହେଉଛି ନେକ୍ସଟ ସିଜନ୍କୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣମାନେ ବି ମଧ୍ୟ ମୋର ଗାର୍ଡ଼େନିଂ ଭିଡ଼ିଓରେ ଦେଖିବେ। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଯେମିତିକା ମୁଁ ଆପଣମାନଙ୍କୁ ଭଲ ପାଇବା ପାଇପାରିବି ଆଉ ଆପଣମାନଙ୍କୁ ମୁଁ ସୁନ୍ଦର ସୁନ୍ଦର ଟିପ୍ସ ଦେବା ସହିତ ଏମିତି ମୋର ଡେଲି ଡେଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ମୋର ପ୍ରତ୍ୟେକଟି ସୁନ୍ଦର ସୁନ୍ଦର ଫୁଲ ଗଛ ଉପରେ କେମିତି କ'ଣ ଫୁଲ ଗଛ କେୟାରିଂ ନେଉଛି ଆଉ କେମିତି କ'ଣ ଖାଦ୍ୟ ଦେଉଛି। ବହୁତ ଜଣ ପଚାରୁଥିଲେ ରୁଟେକ୍ସ ପାଉଡ଼ର ଉପରେ, ବହୁତ ଏବେ କମେଣ୍ଟ ଆସୁଛି କେମିତି କ'ଣ ରୁଟେକ୍ସ ପାଉଡ଼ର ଯେଉଁ ତା'ର ଲିଙ୍କ୍ ଦିଅନ୍ତୁ ବା ପ୍ରଡ଼କ୍ଟ ଲିଙ୍କ୍ ଦିଅନ୍ତୁ। ଜଣେ ଭାଇ ଜଣେ ତ ବାରମ୍ବାର ମୋତେ ମେସେଜ୍ କରିଚାଲିଛନ୍ତି, ତ ସେଥିପାଇଁକା ମୁଁ ଛୋଟ ଛୋଟ ଭିଡ଼ିଓରେ ମୁଁ ସେୟାର କରୁଛି, କିନ୍ତୁ ସେମାନେ ବହୁତ ଜାଣିପାରୁନାହାନ୍ତି କେମିତିକା ଆମେ ତା'ର କେୟାରିଂ ନେଇପାରିବା ବା କେମିତିକା ଆମେ ଗଛକୁ ବଞ୍ଚେଇ ପାରିବା। ତାଙ୍କର ଗଛର ପତ୍ର ସବୁ ଝଡ଼ି ଯାଇଥିଲା, ତ ସେଥିପାଇଁକା ପଚାରିଥିଲେ। ଖରା ଦିନର ବୋଧହୁଏ ଏଇ କମେଣ୍ଟଟା ଆସିଥିଲା, ମୁଁ ତାଙ୍କୁ କହିଥିଲି କି ଖରା ଦିନରେ ଗଛକୁ ବହୁତ ହି ନର୍ମାଲ୍ ଟେମ୍ପରେଚରରେ ରଖିବେ, ଯେତେ ଛାଇ ସ୍ଥାନରେ ରଖିବେ ଆପଣଙ୍କ ଗଛ ସେତେ ସୁସ୍ଥ ରହିବ। ତ ବୋଧହୁଏ ସିଏ ତାଙ୍କ ଗଛ ବିଷୟରେ ମୋତେ ଆଉ ସେକେଣ୍ଡ କିଛି କମେଣ୍ଟ କରିନାହାନ୍ତି ସେକେଣ୍ଡ ଟାଇମ୍। ତ ଯାହା ବି ହଉ, ସେ ଗଛ ରହିଛି କି ବଞ୍ଚିଛି କି ମାନେ ନଷ୍ଟ ହେଇଯାଇଛି ସେଇଟା ତ ମୁଁ ଜାଣିପାରିନି। ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ ହିଁ ମୁଁ ଯେତିକି ଜାଣିବାକୁ ପାଏ ସେତିକିରେ ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରେ। ବାକି ରହିଲା ମୋର ଯେଉଁ ଲଣ୍ଠନ ମନ୍ଦାର ଗଛକୁ ବି ମଧ୍ୟ ମୁଁ ଛାଇରେ ରଖିଥିଲି ଖରା ଦିନରେ, ଆଉ ଖରା ଦିନରେ ଛାଇରେ ରଖିଲା ପରେ ସେ ଗଛଟା ବହୁତ ସୁସ୍ଥ ରହିଥିଲା। ତାପରେ ମୁଁ ଏଲୋଭେରା ବି ଦୁଇଥର ଭଳିଆ ସ୍ପ୍ରେ କରିଛି ଲିକ୍ୱିଡ଼ ବନେଇକିରି, ଯେଉଁଟାକି ଆପଣ ରେଡ଼ିମେଡ଼୍ରେ ମିଳୁଥିବା ଏଲୋଭେରାର ଜେଲ୍କୁ ବି ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଘରେ କିଛି ଏଲୋଭେରା ପତ୍ର ଅଛି, ତାର ଜେଲ୍ ବାହାର କରିକି ବି ମଧ୍ୟ ଆପଣ ଏଇ ଲିକ୍ୱିଡ଼ଟା ବନେଇ ପାରିବେ। ଏଇଟା ଗୋଟେ ଅର୍ଗାନିକ୍ ବାୟୋ ଫର୍ଟିଲାଇଜର୍ ଭଳିଆ କାମ କରିଥାଏ, ଯାହାକି ଆପଣଙ୍କ ଗଛକୁ ସୁସ୍ଥ ରଖିବା ସହିତ ମଏଶ୍ଚର ବହୁତ ହି ଡ୍ରାଏ ନ କରିକି ସୁସ୍ଥ ରଖେ। ଯେମିତିକା ପତ୍ରକୁ ଗ୍ରୀନନେସ୍ ଆଣେ, ପତ୍ରର ତେଲିଆ ଅଂଶ ଯେଉଁଟାକି କ'ଣ କହିଲେ ଗ୍ଲିସେରିନ୍କୁ ବନେଇ ରଖେ, ବହୁତ ଭଲ ରହେ। ସେଥିପାଇଁ ପତ୍ର ମାନେ ପତ୍ର ହଳଦିଆ ପଡ଼େନି କି ଝଡ଼େନି, ଏଇଥିରେ ହିଁ ଟିକେ ଭଲ କାମ କରିଥାଏ। ଆପଣ ସମସ୍ତେ ତ ମୋର ପ୍ରତ୍ୟେକଟି ମନ୍ଦାର ଫୁଲକୁ ବହୁତ ପସନ୍ଦ କରନ୍ତି, କିନ୍ତୁ କେବେ ଏଇ ଭେଣ୍ଡି ମନ୍ଦାରକୁ ଆପଣ ପସନ୍ଦ କରନ୍ତିନି ବୋଧହୁଏ, କାହିଁକିନା ଆପଣଙ୍କର ଭେଣ୍ଡି ମନ୍ଦାର ପ୍ରତି କୌଣସି କମେଣ୍ଟ ଏତେ ଆସେନି କି ଭେଣ୍ଡି ମନ୍ଦାର ପ୍ରତି ବି କେହି ଏତେ ଭଲ ଲାଇକ୍ ବି ମଧ୍ୟ କରନ୍ତିନି ସେଇ ଭିଡ଼ିଓରେ। କିନ୍ତୁ ସତ କଥା କହିବାକୁ ଗଲେ ମୋତେ ଆଉ ମାଆଙ୍କୁ ନା ଏଇ ଭେଣ୍ଡି ମନ୍ଦାର ବହୁତ ପସନ୍ଦ, କାରଣ ଗୋଟେ ଏମିତି ଗୋଟେ ଏଇଟା ଗଛ ଯେଉଁଟାକି 12 ମାସ ଫୁଲ ଫୁଟୁଛି। ଆଉ ତା ସାଥିରେ ଇଏ ଗୋଟେ ଏମିତିକା ସୁନ୍ଦର ଗଛଟିଏ ଯେଉଁଟାକି ବାକି ମନ୍ଦାର ଗଛର ଯେତେବେଳେ ଜଉ ଆଉ ବହୁତ ପ୍ରକାର ମାଇଟ୍ର ସମସ୍ୟା ଥାଏ ନା, ଏ ଗଛଟା ସେତେବେଳେ ବହୁତ ସୁନ୍ଦର ଭାବରେ ସୁସ୍ଥ ଥିବ। ତ ସେଇ ସବୁ ଜିନିଷ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଭେଣ୍ଡି ମନ୍ଦାର ସେଥିପାଇଁ ମାଆଙ୍କର ତ ବହୁତ ପ୍ରିୟ ହେଇଯାଇଛି, କାରଣ ଟିକେ ପତଳା ସତ ୟାର ପାଖୁଡ଼ାଟା, କିନ୍ତୁ ବାକି ବହୁତ ସୁନ୍ଦର ଲାଗେ। 12 ମାସ ଯେହେତୁ ଫୁଲ ଫୁଟେ ଗାର୍ଡ଼େନରେ, ବାକି ଯେତେବେଳେ ଫୁଲ କିଛି ନଥିବ ନା, ଏଇ ଫୁଲଟା ବହୁତ ବଢ଼ିଆ ସେ ଫୁଟୁଥିବ। ତ ସେତେବେଳେ ମା ହେଉଛି ମୋତେ କୁହନ୍ତି କି ଏଇ ଗଛଟା ଆହୁରି ଚାରା ବନା। ତ ଏମିତି ଖାଲି ମନ୍ଦାର ଫୁଟେନି, ବିଭିନ୍ନ ପ୍ରକାର ଆପଣ ମୋର ଭିଡ଼ିଓରେ ଦେଖିପାରୁଥିବେ ଜୁଇ ଫୁଲ, ଛାତ ଉପରେ ବିଭିନ୍ନ ପ୍ରକାର ଫୁଲ ଲାଗିଛି। ଆପଣମାନଙ୍କର କମେଣ୍ଟ କେବଳ ମନ୍ଦାର ଗଛକୁ ନେଇକି ଥିଲା ଯେ ମନ୍ଦାରର ଗୋଟେ ଭିଡ଼ିଓ କରିବା ପାଇଁ, କିନ୍ତୁ ମୁଁ ସବୁକୁ ମିଶେଇକି ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓଟି ସ୍କିପ୍ ନ କରି ଦେଖିବେ ପୁରା ଶେଷ ପର୍ଯ୍ୟନ୍ତ। ମିନି ମନ୍ଦାର ଲାଗିଛି, ନାଲିର, ହଳଦିଆର, ସବୁ ପ୍ରକାରର ଲାଗିଛି, ମାନେ ଯେଉଁଟାକି ମିନି ମନ୍ଦାର ଭେରାଇଟି ଯେତିକି ଅଛି। ଭେଣ୍ଡି ମନ୍ଦାର ଏଇଠି ପୁରା ପାଖୁଡ଼ା ଖୋଲିଗଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଖଇରିଆର ଆମର ଅଛି ଭେଣ୍ଡି ମନ୍ଦାର, ପିଙ୍କର ବି ଅଛି, ଆଉ ଗୋଟେ ହେଉଛି ଧଳାର ବି ଅଛି। ଏଇଟା ହେଉଛି ହଳଦିଆ ଦେଶୀ ମନ୍ଦାରଟା। ଏଇଟା ବି ମଧ୍ୟ ଏବେ ବହୁତ ଗୁଡ଼ାଏ ଫୁଲ ଫୁଟୁଛି। ଯେବେଠୁ ଫୁଟିବା ଆରମ୍ଭ କଲାଣି କେବେ ଫୁଲ କମି ନାହିଁ, ବହୁତ ବଢ଼ିଆ ଫୁଟୁଛି। ଏଇଟା ହେଉଛି ଗୋଟେ ଫିକା ଖଇରିଆ, ଯେଉଁଟାକି ମୁଁ ଗୋଟେ ନର୍ସରୀରୁ ଆଣିଥିଲି, ଚକ୍ରତୀର୍ଥ ଯେଉଁ ଯାଇଥିଲି, ଯେଉଁଟାକି ମୟୂରଭଞ୍ଜରୁ ଯାଇଥିଲୁ, ଯେଉଁଟାକି ଆମର କିଛି ଗଛ ଆଣିବାର ପ୍ଲାନିଂ ତ ସେମିତି ନଥିଲା, କିନ୍ତୁ ଆମେ ଯେତେବେଳେ ଦୂର ଜାଗା କେଉଁଠିକି ବୁଲିବାକୁ ସ୍ୱାମୀ ସ୍ତ୍ରୀ ଯାଉନା, ସେତେବେଳେ ଟିକେ ଆଖପାଖ ଯେତେବେଳେ ନଜର ପଡ଼େ ନର୍ସରୀ, ତ ସେଇଠି ଆମେ ଚାଲିଯାଉ, କାଳେ କିଛି ନଜର ପଡ଼ିଯିବ ଭଲ ଗଛ ଯାହାକି ଆମର ଭଦ୍ରକରେ ନାହିଁ, ତ ସେସବୁ ଗଛ ନଜର ପଡ଼ିଗଲେ ଆମେ ନେଇ ଆସୁ। ତ ସେଥିପାଇଁକା ଆମେ ଆଖପାଖ ନର୍ସରୀ ଯେତେବେଳେ ଯାଇଥିଲୁ, ଫିକା ଖଇରିଆ ଉପରେ ନଜର ପଡ଼ିଥିଲେ ନେଇକି ପଳେଇ ଆସିଥିଲି। ତାପରେ ହେଉଛି ଏଇଟା ହେଉଛି ମୋର ପିଚ୍ ରଙ୍ଗର ପାଖୁଡ଼ିଆ ମନ୍ଦାର, ଆଉ ତାର ମଝି ଭାଗଟା ଟିକେ ପିଙ୍କ ରହିବ, ବହୁତ ବଢ଼ିଆ ଲାଗେ ସେଟା ବି ମଧ୍ୟ। ତା ସହିତ ଏଇଟା ହେଉଛି ହାଇବ୍ରିଡ଼ ଭେରାଇଟିର ନାଲି ପାଖୁଡ଼ା, ଯେଉଁଟାକି ନାଲି ପୁରା ମୋଟା ପାଖୁଡ଼ା ବାଲା ମନ୍ଦାର। ଆଉ ସବୁ ମନ୍ଦାର ଠାରୁ ଏଇଟା ପୁରା ବହୁତ ବଡ଼ ଫୁଲ ଫୁଟେ। ୟାର ଡାଳ କିଛି ଚାରା ବି ମଧ୍ୟ ବନେଇଛି, ଆଗକୁ ଖୁବ୍ ଶୀଘ୍ର ତାପରେ ଭିଡ଼ିଓ ଆଣିବି କେମିତି ଚାରା ବନାଯାଏ ବା କେମିତି ଚାରା ବନେଇଛି। ତାପରେ ଇଏ ହେଲା ମୋର ଦେଶୀ ଧଳା ରଙ୍ଗର ମନ୍ଦାର, ଯେଉଁଟାକି ମୋର ହେଉଛି ଛୋଟ ଖଣ୍ଡେ ଡାଳରୁ ଗଛ କରିଛି। ପାଖାପାଖି ମୋର ହେଉଛି 37ରୁ 38 ପ୍ରକାର ମନ୍ଦାର, ତା ଭିତରେ ମୁଁ ସବୁଥିର ଛୋଟ ଛୋଟ କ୍ଲିକ୍ ନେଇଛି। ଧଳା ରଙ୍ଗର ଯେଉଁ ମନ୍ଦାର ଅଛି ନା, ସେଇଟା ମୋର 4 ପ୍ରକାର ପାଖାପାଖି ବୋଧହୁଏ ହେବ ହେଇ ମାନେ ଅଛି ମୋର ଗାର୍ଡ଼େନିଂରେ। ଗୋଟେ ହେଲା ନର୍ମାଲ ଦେଶୀ ମନ୍ଦାର, ଆଉ ଗୋଟେ ହେଉଛି ଯେଉଁ ଧଳା ମନ୍ଦାରଟା ଆପଣ ଦେଖୁଛନ୍ତି ସେଇଟା ଦେଶୀ ମନ୍ଦାରଟା। ବାକି ରହିଲା ହେଉଛି ଧଳାର ଗୋଟେ ହେଉଛି ହାଇବ୍ରିଡ଼ ମନ୍ଦାର, ଯେଉଁଟା ପାଖୁଡ଼ିଆ ବାଲା ଆସିବ। ଆଉ ଗୋଟେ ଥୋପା ବି ମଧ୍ୟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଦେଖେଇବି। ସେଇଟା ଥୋପାଟା ଯେଉଁଟାକି ପ୍ରଥମେ ଗୋଟିଏ ଦୁଇଟା ଫୁଲ ଫୁଟିଥିଲା, ବେଶୀ ଫୁଟି ନଥିଲା, ମୁଁ କହିଥିଲି ଗୋଟେ ଛୋଟ ଭିଡ଼ିଓରେ ବି ମଧ୍ୟ। ତ ତା'ର କିଛିଟା କ୍ଲିକ୍ ନେଇଥିଲି, ତ ତାକୁ ମୁଁ ଆପଣଙ୍କୁ ଦେଖେଇବି। ତ ଭେଣ୍ଡି ମନ୍ଦାର ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେମିତିକା ପ୍ରବଳ ମାତ୍ରାରେ ଫୁଲ ଫୁଟେ, ଦେଖିପାରୁଥିବେ ପ୍ରବଳ ଲେଖାଏଁ ଫୁଲ ଫୁଟୁଛି, ଆଉ ଫୁଲ ବି ବହୁତ ବଡ଼ ବଡ଼। ଆପଣ ଯଦି ସ୍ଥଳପଦ୍ମ କିଣୁଛନ୍ତି ନା, ସ୍ଥଳପଦ୍ମ ଦେଖିବେ, ତା'ର ପାଖୁଡ଼ିଆ ସ୍ଥଳପଦ୍ମଟା ଠିକ୍ ଏଇପରି ହିଁ ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ସ୍ଥଳପଦ୍ମ ପରିକା ଏଇ ଭେଣ୍ଡି ମନ୍ଦାର ବି ବହୁତ ପସନ୍ଦ ମୋର ହେଇଯାଇଛି। ତ ଏଇଠି ଥୋପାର ପିଚ୍ ରଙ୍ଗର ଆଉ କିଛି ହାଇବ୍ରିଡ଼ ଭେରାଇଟିର ନାଲି ମନ୍ଦାର, ହଳଦିଆ ମନ୍ଦାର, ଏସବୁ ଫୁଲ ତୋଳି ସାରିଲା ପରେ ଏବେ ଦେଖନ୍ତୁ ମୋର ଫୁଲ ତୋଳା ସରିଯାଇଛି। ଆହୁରି ବହୁତ ସାରା ଫୁଲ ଆହୁରି ଅଛି। ଡେଲି ଡେଲିର ଫୁଲ ତୋଳାର ଭିଡ଼ିଓ ଛୋଟ ଛୋଟ ନେଇଛି, ନେଇକରି ମୁଁ ଏଇଟା ଜଏଣ୍ଟ କରିକି ଭିଡ଼ିଓଟା କରିଛି। ଏଠି ଫୁଲ ତୋଳା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଆଉ କ'ଣ ସବୁ ଫୁଲ ବାହାରୁଛି ମୋର ଗାର୍ଡ଼େନିଂରୁ ଦେଖାଉଛି। ଏଇଟା ହେଉଛି କମଳା ରଙ୍ଗର ମିନି ମନ୍ଦାର। ଏଇଟା ବି ଗୋଟେ ଛୋଟ ଚୁଇଁଟେ ଫୁଲ ଫୁଟିଛି, ବାକି ମନ୍ଦାର ଠାରୁ ଏଇଟା ପୁରା ଛୋଟିଆଟେ ଦେଖାହେଉଛି। ପିଚ୍ ରଙ୍ଗର ଘିଅ ରଙ୍ଗର ଯେଉଁ ମନ୍ଦାର ନାଇଁ ସରି କନିଅରି, ହଳଦିଆ ନେନ୍ଥି କନିଅରି, ବାଇଗଣୀ ମାନେ ବାଇଗଣୀ କନିଅରି, ତ ଏସବୁ ଫୁଲ ଫୁଟିଥିଲା, ତାକୁ ବି ମଧ୍ୟ ରଖିଦେଇଥିଲି। ରଖି ସାରିଲା ପରେ ଦେଖିପାରୁଥିବେ ଥାଳି ପୁରା କମ୍ପ୍ଲିଟ୍। ଆହୁରି ବହୁତ ଗୁଡ଼ାଏ ଛୋଟ ଛୋଟ କରବୀର ଚୁନି ଚୁନି ଫୁଲ ଅଛି, ସେସବୁ ଯାହାକୁ ମୁଁ ତୋଳି ନାହିଁ ତାକୁ ତୋଳିବି ଆଉ ଗୋଟେ ଡଲାରେ, ତ ତାକୁ ମୁଁ ଭିଡ଼ିଓ କରିନାହିଁ ଆଉ।
ଏଇଠୁ ହିଁ ମୁଁ ବନ୍ଦ କରିଦେଇଥିଲି। ବାକି ଏବେ ହେଉଛି ଆପଣଙ୍କୁ ଦେଖାଉଛି ଯେଉଁ ପିଚ୍ ରଙ୍ଗର ଯେଉଁ କେମିତିଆ କମଳା ରଙ୍ଗ ଆଉ ତା ସାଥିରେ କେମିତିକା ହେଉଛି ପିଙ୍କ ରଙ୍ଗ ମିକ୍ସ ବାଲା ଆସୁଛି ପେଟାଲଟା। ଆଉ ଏଇଟା ହେଲା ଆମର ହାଇବ୍ରିଡ଼ ଭେରାଇଟିର ନାଲି ମନ୍ଦାର। ଆଉ ଏଇଟା ନାଲି ସହିତ ଟିକେ ଧଳା ଛିଟା ଆସୁଛି, ଅଗ ପାଖୁଡ଼ା ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ତାର କଡ଼ ଢେର ଗୁଡ଼ା ହେଇଛି। ଏଇଟା କମଳା ରଙ୍ଗର ମିନି ଭେରାଇଟି ମନ୍ଦାରଟା, ଯେଉଁଟାକି ନୂଆ ଆଡ଼୍ କରିଛି ନର୍ସରୀରୁ ଆଣିକି। ଆପଣମାନଙ୍କୁ ଏମିତି ଢେର ସାରା ମନ୍ଦାର ଦେଖିବାକୁ ପାଇବେ, ଯେଉଁଟାକି ଆପଣମାନେ ନିଜେ ବି ଜାଣିପାରୁଥିବେ କେତେ ପ୍ରକାର ମନ୍ଦାର ମୋ ପାଖରେ ଅଛି ଏବେ। ବହୁତ ଜଣ କମେଣ୍ଟରେ ପଚାରୁଥିଲେ କି ଆପଣ କ'ଣ ପାଇଁ ଆଉ ବିକ୍ରି କରୁନାହାନ୍ତି ବା ଆପଣ କ'ଣ ପାଇଁ ହେଉଛି ସେଲ୍ କରୁନାହାନ୍ତି, ଯଦି କରୁଛନ୍ତି ଆମ କତିକି ପଠାନ୍ତୁ। ଏବେ ବି ରିସେଣ୍ଟ କିଛି କମେଣ୍ଟ ଆସିଥିଲା, ବହୁତ ଜଣ ଭାଇ ଭଉଣୀ କମେଣ୍ଟ କରିଥିଲେ। ଯଦି ମୁଁ ମେସୋ ସାଇଟ୍ରେ ଯଦି ଗଛ ସେଲ୍ କରୁଥାନ୍ତି ନା, ତାହେଲେ ମୁଁ ଆପଣମାନଙ୍କୁ ନିରାଶା କରିନଥାନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ପଠାଇଥାନ୍ତି। କାରଣ ଅପରାଜିତା ଗଛ ଠାରୁ ନେଇକି ବାଇଗଣୀ ମନ୍ଦାର ପର୍ଯ୍ୟନ୍ତ ମୁଁ ବିଭିନ୍ନ ମନ୍ଦାର ସେଲ୍ କରିଛି ମେସୋରେ। ଏମିତି ୟୁଟ୍ୟୁବରେ ଯେତେବେଳେ ମୋତେ କମେଣ୍ଟ ଆସିଲା, ତ ମୁଁ ସେତେବେଳେ ସେଲ୍ କରିବା ଆରମ୍ଭ କରିଥିଲି। ପୁଣି କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ହେଉଛି ବନ୍ଦ କରିଦେଇଛି। ତ ଯଦି ବି ହେଉଛି ଦେଖିବା, ଯଦି ଏମିତି ଡାଇରେକ୍ଟ ହେଲା ତ କିଛି ବି ସୁବିଧା, ତ ଆପଣମାନଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆପଣଙ୍କୁ ଆଉ କିଛି ମନ୍ଦାର ଗଛ ଦେଖାଉଛି। କିଛିଟା ଫଟୋର କ୍ଲିକ୍ ନେଇଥିଲି, ଫଟୋ ଆପଣଙ୍କୁ ଦେଖେଇଦେଲି ସବୁ ପ୍ରକାର ମନ୍ଦାର ଉପରେ। ତ ଆପଣମାନଙ୍କୁ ସବୁ ମନ୍ଦାର ଉପରେ କେମିତିଆ ଲାଗୁଛି ସବୁ ନିଶ୍ଚିତ ଭାବରେ କହିବେ ମୋତେ। ସବୁ ଫୁଲ ମୁଁ ଦେଖେଇ ପାରୁନି, କାରଣ ହେଉଛି ଆହୁରି ବହୁତ ଗୁଡ଼ାଏ ରହିଯାଉଛି ଛୋଟ ଛୋଟ କିଛି ଭଲ ଭଲ ଫୁଲ ଗୁଡ଼ାକ। ହଳଦିଆର ଦେଖିପାରୁଥିବେ, ହଳଦିଆ ପୁରା ତା ଭିତରଟା ଟିକେ କମଳା ରଙ୍ଗ ରହୁଛି, ଏଇଟା ହଳଦିଆ ପୁରା ନାଲି ରହୁଛି, ଧଳା ନାଲି। ତ ବିଭିନ୍ନ ଏମିତିକା ଫୁଲ ଅଛି, ଯାହାକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କିଛି ନେଇପାରିନି। କିଛିଟା ଫଟୋ ଥିଲା, ଫଟୋରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। ଆଶା କରିବି ଆପଣମାନଙ୍କୁ ଏସବୁ ଭିଡ଼ିଓ ଭିତରୁ ଆପଣଙ୍କୁ ମାନେ ଫଟୋ ଭିତରୁ ଆପଣ ଜାଣିପାରୁଥିବେ ମୋର ମନ୍ଦାରର କଲେକ୍ସନ୍ କ'ଣ କ'ଣ ଅଛି। ତ ବହୁତ ଗୁଡ଼ାଏ ତ ଅଛି, କିନ୍ତୁ ମୁଁ ଯେତିକି ପାରିଛି ଆଣିଛି, ଆଉ କିଛିଟା ରହିଯାଇଛି। ବଳକା ଫୁଲ ଫୁଟିଲେ ମୁଁ ଆଗକୁ ଭିଡ଼ିଓ ବି ମଧ୍ୟ ଚେଷ୍ଟା କରିବି ଆଣିବା ପାଇଁ ଏମିତିଆ ଲଙ୍ଗ୍ ଭିଡ଼ିଓ କରିକି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ କିଛି ମୋର ମାନେ କିଛିଟା ଷ୍ଟୋରି କହିବି, ଯେଉଁଟାକି ଷ୍ଟୋରି ବୋଲି କ'ଣ, ମନ୍ଦାର ଗଛର ଖାଦ୍ୟ ବିଷୟରେ କିଛି କହିଦେଉଛି ଆଉ କିଛିଟା କେୟାରିଂ ଉପରେ ବି ମଧ୍ୟ କହିଦେଉଛି। କାରଣ ଭିଡ଼ିଓଟି ହେଉଛି ମୁଁ ଆପଣମାନଙ୍କର ମନ୍ଦାର ଗଛକୁ ଦେଖେଇବା ପାଇଁ ମୁଁ କରିଥିଲି ପ୍ରକୃତରେ, କିନ୍ତୁ ତା'ର ଛୋଟ କେୟାରିଂ ନ କହିଲେ ମୋତେ ବି ଭଲ ଲାଗିବନି। କିଛି ମନ୍ଦାର ଗଛ ଅଛି ଯେଉଁଟାକି ବାରମାସୀ ଫୁଲ ଫୁଟୁଛି, ଆଉ କିଛି ମନ୍ଦାର ଗଛ ଅଛି ତା'ର ସିଜନ୍ ଅନୁସାରେ ଫୁଲ ଫୁଟିଥାଏ, ଯେମିତିକା ସେପ୍ଟେମ୍ବରରୁ ଅକ୍ଟୋବର ନଭେମ୍ବର ମାସ ଭିତରେ ଏମିତିଆ ଫୁଲ ଦେଇଥାଏ। ବାକି ସିଜନ୍ ତା'ର କେବଳ ଗଛ ଗ୍ରୋଥ୍ ଉପରେ ଫୋକସ୍ ରଖିଥାଏ। ତ ଏମିତି ବିଭିନ୍ନ ପ୍ରକାର ମନ୍ଦାର ଅଛି ଯେଉଁଟାକି ତା'ର ସିଜନ୍ ନେଇକି ଫୁଟିଥାଏ। ବାକି ହେଉଛି କିଛିଟା ହେଉଛି ଦେଶୀ ମନ୍ଦାର କହିବି ଖାସ୍ କରିକି, ଯେଉଁଟାକି ବାରମାସୀ ଫୁଲ ଫୁଟିଥାଏ। ମୋର ହାଇବ୍ରିଡ଼ ମନ୍ଦାର ଗାର୍ଡ଼େନିଂର ବହୁତ କମ୍ ଅଛି, ବହୁତ ଦେଶୀ ଅଧିକା ଥିବ ବୋଧହୁଏ। କାରଣ ଦେଶୀ ମୋତେ ଯେଉଁଠି ବି ଯାହା ନଜର ପଡ଼େ ନା, ମୁଁ କିଛି ଭଲ ଭଲ ଦେଖିକି ନେଇ ଆସେ ଗଛ, କିଛି ଡାଳ ବି ନେଇ ଆସେ, କିଛି ଗଛ ଥାଏ ଯଦି ନେଇ ଆସେ, ଯାହାକି ମୋର ଗାର୍ଡ଼େନିଂରେ ସୁନ୍ଦର ସୁନ୍ଦର ଫୁଲ ବହୁତ ଗୁଡ଼ାଏ ମିଳିଥାଏ। ଆମେ ହେୟାର ଗ୍ରୋଥ୍ ପାଇଁ କିଛି ଅଏଲ୍ ବନେଇଥାନ୍ତି, ଯେଉଁଟାକି ନିଜେ ଘରେ ପ୍ରସ୍ତୁତ କରିଥାନ୍ତି। ସେଇଥିରେ ଆପଣ ହାଇବ୍ରିଡ଼ ମନ୍ଦାରର ପତ୍ର ପକାଇବେନି, ଦେଶୀ ମନ୍ଦାର ପତ୍ର ପକାଇବେ, ଯେଉଁଟାକି ବହୁତ ହି ବଢ଼ିଆ ବେନିଫିଟ୍ କରିବ, ଚୁଟିର ଗ୍ରୋଥ୍ କରିବ। ବାକି ରହିଲା ହେଉଛି ମନ୍ଦାର ଫୁଲର ବି ମଧ୍ୟ ଆପଣ ସେକେଣ୍ଡ ତାକୁ ରିପିଟ୍ କରିପାରିବେ, ଯେମିତି ରିସାଇକେଲ୍ ହେଇପାରିବ ଗଛର ଗ୍ରୋଥ୍ ହେବା ପାଇଁ। ଆଉ ଏଇଟା ହେଉଛି ମନ୍ଦାର ଫୁଲ ମଉଳିଗଲା ପରେ ଠାକୁର ପୂଜାରେ ଲାଗିଥିଲେ ବା ହେଉଛି ଠାକୁର ପୂଜାରୁ ବାହାରିଗଲା ପରେ ଯେତେବେଳେ ମଉଳି ଯାଇଥାଏ, ତାକୁ ଆଣିକି ଆପଣ ପୁଣି ତାକୁ ରିସାଇକେଲ୍ କରିବେ ଆପଣଙ୍କ ଗାର୍ଡ଼େନିଂରେ, ଯେମିତି ଗଛ ମୂଳରେ ଦେବେ। ସେଇଟା ଗୋଟେ ବହୁତ ଜଲ୍ଦି ଡିକମ୍ପୋଷ୍ଟ ହେଇକରି ଆପଣଙ୍କ ଗଛକୁ ଖାଦ୍ୟ ଦେବ ଆଉ ଗଛର ଗ୍ରୋଥକୁ ଉପରେ ବି ବହୁତ ବଢ଼ିଆ କାମ କରିବ। ତା ସହିତ ଏଇଟା ହେଉଛି ଦେଖନ୍ତୁ, ଏଇଟା ଗୋଟେ ନୂଆ ମନ୍ଦାର, ଯେଉଁଟାକି ଗୋଟେ ଛୋଟିଆ ଖଣ୍ଡ ଡାଳରୁ ଲଗେଇଛି। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଏଇଟା ଦେଶୀରେ ଯିବ କି ହାଇବ୍ରିଡ଼ ମନ୍ଦାର। ତ ଏଇଟା ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି, ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ ଦେଶୀ କି ହାଇବ୍ରିଡ଼। ତ ଏଇଟା ହେଉଛି ମୋର ଗୋଟେ ନୂଆ, ଯେଉଁଟାକି ପ୍ଲାଷ୍ଟିକ୍ ଫୁଲ ଭଳିଆ ଦେଖିବାକୁ। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି କହିବେ। ମନ୍ଦାର ଗଛର ତ ଛୋଟ ଛୋଟ କେୟାରିଂ ଉପରେ କହିଲି, ଖାଦ୍ୟ ଉପରେ କହିଲି, ଆଳୁ ଚୋପା ବି ମୁଁ ଦେଇଥାଏ, ତା ସାଥିରେ କଦଳୀ ଚୋପା ଫର୍ଟିଲାଇଜର ଦେଇଥାଏ। କିନ୍ତୁ ବର୍ଷା ସମୟରେ ଆପଣ କିଛି ବି ଦିଅନ୍ତୁନି, ଯାହାକି ଆପଣଙ୍କ ଗଛ ଉପରେ ବହୁତ ହି କ୍ଷତି କରିବ ଆଉ ଗଛର ଫଙ୍ଗସ୍ ଜନିତ ସମସ୍ୟା ବହୁତ ଲାଗି ରହିବ। ସେଥିପାଇଁ ମାଟିରେ ବିଭିନ୍ନ ପ୍ରକାର ଫଙ୍ଗସ୍ ଥାଏ, ଯାହାକି ଆମ ଆଖିକି ସାଧାରଣତଃ ଦେଖାଯାଏନି। ଏସବୁ ଆଳୁ ଚୋପା ଆଉ କିଛି ଅଦରକାରୀ ଚୋପାକୁ ଆମେ ଯେଉଁ ଦିଅନ୍ତି, ସେଇଟା ଡିକମ୍ପୋଷ୍ଟ ହୁଏନି ସହଜରେ, ଯେଉଁଟାକି ସେଇଟା ପଚିବା ବଦଳରେ ସେଇଠି ପୋକ ଜନ୍ମିଯାଏ ଆଉ ସେଇଟା ଗଛକୁ ନଷ୍ଟ କରିଦେଇଥାଏ। ସେଥିପାଇଁକା ଆଦୌ ଦିଅନ୍ତୁନି ଏଇ ସମୟରେ କିଛି ବି ଖାଦ୍ୟ କି।
କିଛି ବି ଚୋପା ଦିଅନ୍ତୁନି। ତ ଦେଖିବେ ଆପଣଙ୍କ ଗଛ ବହୁତ ଭଲ ରହିବ। ବାକି ରହିଲା ଆପଣଙ୍କ ମନ୍ଦାର ଗଛରେ ଯେଉଁ ପୋକ ସମସ୍ୟା, ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ, କିନ୍ତୁ ମୋର ଯେହେତୁ ମନ୍ଦାର ଗଛ ଗୁଡ଼ାକରେ କୌଣସି ପୋକ ଲାଗିନି, ଏଥିପାଇଁ ମୁଁ ଭିଡ଼ିଓ କରିପାରୁନି। କାରଣ ପୋକ ଲାଗିନାହିଁ, ମୁଁ ଭିଡ଼ିଓ କେଉଁଥିରେ ନେଇକି କରିବି? ତ ଆପଣମାନଙ୍କର ପୁଣି ବ୍ୟାଡ଼୍ କମେଣ୍ଟ ଆସିଯିବ, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। କିନ୍ତୁ ଚେଷ୍ଟା କରିବି, ଯଦି କିଛି ମନ୍ଦାର ଗଛରେ ପୋକ ଦେଖିଲି ବା ନଜର ଆସିଲା, ମୁଁ ଆପଣମାନଙ୍କର ସେଇ ଡିମାଣ୍ଡଟା ବି ପୁରା କରିବି। ଯେମିତି ଆପଣମାନଙ୍କର କମେଣ୍ଟ ବହୁତ ରହୁଛି, ଯେଉଁ ପୋକ ଭଗେଇବା ପାଇଁ କିଛି ଘରୋଇ ଟିପ୍ସ ଦିଅନ୍ତୁ। ତ ଟିପ୍ସ ତ ବହୁତ ଗୁଡ଼ାଏ ଅଛି ଘରୋଇ ଉପାୟରେ, ତ ଆପଣମାନଙ୍କ ସହିତ ସେୟାର କରିବି ଯଦି ଗଛରେ କୌଣସି ଜଉ ଦେଖିବାକୁ ମିଳିବ। ପ୍ରକୃତ ସତ କଥା ଶେଷରେ ମୁଁ ଆପଣମାନଙ୍କୁ ଗୋଟିଏ କହିବି, ଆପଣମାନଙ୍କ ଭଲ ପାଇବା ବିନା ସତରେ ମୁଁ କିଛି ବି ନୁହଁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ହିଁ ମୁଁ ଆଗକୁ ବଢ଼ୁଛି। ଆଉ ଆପଣମାନଙ୍କର ଗୋଟେ ଲାଇକ୍ ଆଉ ଆପଣମାନଙ୍କର ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ପାଇଁ ମୋତେ ଆହୁରି ଆଗ୍ରହ ବଢ଼ୁଛି, ଯେମିତିକା ଗଛ ଆହୁରି ଆଗକୁ ଲଗାଇବା ପାଇଁ ଆଉ ଆପଣମାନଙ୍କ ସହିତ ସେଇ ସୁନ୍ଦର ସୁନ୍ଦର ଫୁଲର କିଛି ଛୋଟ ଛୋଟ ଝଲକ ଦେଖାଇବା ପାଇଁ। ତ ଆପଣମାନଙ୍କ କମେଣ୍ଟ ପାଇଁ ହିଁ ମୁଁ ଉତ୍ସାହିତ ହେଉଛି ସତରେ। ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଏମିତି ହିଁ ଥାଉ ଆଉ ମୋତେ ଏମିତିକା ସପୋର୍ଟ କରୁଥାନ୍ତୁ। ଆଉ ଯଦି ନୂଆ ଅଛନ୍ତି ଆପଣମାନେ ମୋ ଚ୍ୟାନେଲରେ କିମ୍ବା ନୂଆ କରି ଦେଖୁଛନ୍ତି ନା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଫୁଲ ତୋଳା ତ ଏମିତିକା ମୁଁ ଛୋଟ ଛୋଟ ସବୁ କ୍ଲିକ୍ ନେଇକି ଜଏନ୍ କରିକି ଭିଡ଼ିଓଟା ବନେଇଛି। ତ ଚେଷ୍ଟା କରିବି ଗୋଟେ ଦିନ ଏମିତି ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ ଆପଣମାନଙ୍କୁ ପୁରା ଟୋଟାଲି ମୋର ଗାର୍ଡ଼େନିଂର ପ୍ରତ୍ୟେକଟି ଫୁଲ ଫୁଟିଥିବ। ଆଉ ସେଇଦିନ ମୁଁ ଗୋଟେ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ ଗୋଟେ ବନେଇବି। ଆପଣମାନଙ୍କୁ ସେଇ ଭିଡ଼ିଓଟି ଆଶା କରିବି ବହୁତ ଭଲ ଲାଗିବ। ତ ଗାଢ଼ା ଖଇରା ମନ୍ଦାର ତ ଆପଣମାନେ ଦେଖିଥିଲେ, ନର୍ସରୀରୁ ଆଣିଲା ବେଳେ କହିଥିଲି। ବହୁତ ମନ୍ଦାର ଏମିତି ଅଛି 40 ଟଙ୍କାରେ ମୁଁ ଆଡ଼୍ କରିଛି ମୋର ଗାର୍ଡ଼େନିଂରେ। ଆପଣମାନେ 40 ଟଙ୍କା, 50 ଟଙ୍କା ଭିତରେ ନର୍ସରୀରେ ପାଇଯିବେ। ଆଉ ଯଦି କିଛି ଭଲ ଭଲ କଲେକ୍ସନ୍ ଆଣିବାକୁ ଚାହୁଁଛନ୍ତି ନା, ନର୍ସରୀରେ ଅର୍ଡ଼ର ଦିଅନ୍ତୁ ଆଗତୁରିଆ, ଆଉ ସେଇଟା ଗୋଟେ ମାସ ଭିତରେ କଣ୍ଟାକ୍ଟ ନମ୍ବର ନେଇ ଆସନ୍ତୁ। ଗୋଟେ ମାସ ଭିତରେ ଆପଣଙ୍କୁ ନର୍ସରୀରେ ଯାହା ବି ଅର୍ଡ଼ର ଦେଇଥିବେ, ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ଦେଖିବେ, ଆପଣମାନଙ୍କୁ ବି ବହୁତ ବଢ଼ିଆ ବଢ଼ିଆ ମନ୍ଦାର ମିଳିଯିବ।